ମା ଦୁର୍ଗାଙ୍କ ଦର୍ଶନ କଲେ ମନ୍ତ୍ରୀ। ତୁଷୁରା ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗୁଡ଼ଭେଲା ବ୍ଲକ ବିଭିନ୍ନ ଗ୍ରାମରେ ପୂଜା କମିଟି ପକ୍ଷରୁ ଆୟୋଜିତ ଦୁର୍ଗାପୂଜା ଅବସରରେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେବୀ ଦର୍ଶନ କରିଥିଲେ। ପ୍ରଥମେ ତୁଷୁରା ସହରସ୍ଥିତ ମା ସମଲେଶ୍ୱରୀ ଦର୍ଶନ କରିଥିଲେ। ଏହାପରେ ଚାଣ୍ଟିପଦର ଗ୍ରାମରେ ଦୁର୍ଗାପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦର୍ଶନ କରିଥିଲେ। ଏହାପରେ ଗୁଡ଼ଭେଲା, ଜାମୁଟ, ଡାହିମାଲ, ନୂଆପଡ଼ା ଓ ସମରା ଗ୍ରାମର ବିଭିନ୍ନ ପଡ଼ାରେ ଆୟୋଜିତ ପୂଜା ମଣ୍ଡପ ବୁଲି ଦେବୀଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। ଆୟୋଜକମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଅଞ୍ଚଳର ସୁଖ, ସମୃଦ୍ଧି ଏବଂ ସୁସ୍ଥତା ପାଇଁ ଦେବୀ ମାଙ୍କଠାରେ ସେ ପ୍ରାର୍ଥନା କରିଥିଲେ। ମନ୍ତ୍ରୀ ଶ୍ରୀମତୀ ସାହୁଙ୍କ ସହ ତୁଷୁରା ଏନ୍ଏସି ଅଧ୍ୟକ୍ଷ ଅଜୟ କୁମାର ଜୟସୱାଲ, ଉପାଧ୍ୟକ୍ଷା ମାମା ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ପଣ୍ଡା, ରାମନିବାସ ଅଗ୍ରୱାଲ, ବିକାଶ ଶର୍ମା, ପୃଥ୍ୱୀରାଜ ନନ୍ଦ, ରଣ ପୃଷ୍ଟି ଆଦି ଦଳୀୟ ନେତାମାନେ ଉପସ୍ଥିତ ରହି ବିଭିନ୍ନ ପୂଜା ମଣ୍ଡପ ବୁଲିଥିଲେ।